ଆଜି ଆମର ଯିବାର ଥିଲା ସ୍ମାର୍ଟ ସିଟି ଭୁବନେଶ୍ୱର, କାହିଁକି ନା ମୋ ଦାନ୍ତର କିଛି ପ୍ରୋବ୍ଲେମ ଥିଲା ଆଉ ସେଇଠି ଡକ୍ଟର ବି ଦେଖିବାର ଥିଲା, ଆଉ ତା ସହିତ ଟିକେ ବୁଲାବୁଲି ବି ହେଇଯିବ। ଏତେ ସୁନ୍ଦର ସୁନ୍ଦର ଚୁଡ଼ି, ସେ ବି ଏତେ ଶସ୍ତା, ମାତ୍ର 100 ଟଙ୍କାରେ। ଆଉ ଇୟରିଙ୍ଗସ୍ ତ ତାଠୁ ଶସ୍ତା, ମାତ୍ର 40 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ। ଏଇସବୁ ଜିନିଷ ଦେଖିବା ପାଇଁ ଆପଣଙ୍କୁ ଫୁଲ୍ ଭିଡ଼ିଓଟି ଦେଖିବାକୁ ପଡ଼ିବ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ ମଧ୍ୟ କରିବାକୁ ପଡ଼ିବ।
Hello friend, Jay Jagannath, welcome back to my channel. ତ ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଆମେ ଯିବୁ କେଉଁଠିକି? ଭୁବନେଶ୍ୱର ଯିବୁ। ତ ଚାଲନ୍ତୁ ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ମୁଁ ଆଉ ମୋ ଭାଇକିନା ଯାଉଛୁ ଭୁବନେଶ୍ୱର। ତ ଆଉ ଭୁବନେଶ୍ୱର ଯିବା ବାଟରେ ହିଁ ଏତେ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଆଉ ଦେଖୁଛନ୍ତି ତ କେତେ ଲମ୍ବା ଲାଇନ୍, ସେ ବି ଏତେ ସାରା ଗାଡ଼ି। ମୁଁ ତ ଦେଖିକି ପୁରା କାବା ହେଇଗଲି, କାରଣ ମୁଁ ଯେତେ ଥର ବି ଭୁବନେଶ୍ୱର ଯାଏ ଜାମ୍ ତ ଥାଏ, ସେ ବି ରାତି ବେଳା ଥାଏ, କିନ୍ତୁ ଦିନ ବେଳା ଏତେ ଭିଡ଼ ନଥାଏ, ଏତେ ଜାମ୍ ନଥାଏ। ସେଦିନ କ'ଣ ହେଇଥିଲା କେଜାଣି, ବହୁତ ଜାମ୍ ଥିଲା। ତ ଆମେ ସେଇଠୁ 2ରୁ 3 କିଲୋମିଟର ପର୍ଯ୍ୟନ୍ତ ଏମିତି ଲାଗିଥିଲା ଲାଇନ୍। ତ ଆମକୁ କ୍ରସ୍ କଲେ ଆଉ ପ୍ରାୟ ବହୁତ ଟାଇମ୍ ଲାଗିଲା, ଆଉ ସେଥିପାଇଁ ଆମର ଡେରି ମଧ୍ୟ ହେଇଗଲା। ତ ଦେଖିପାରୁଛନ୍ତି ଆପଣ କେତେ ଜାମ୍ ହେଇଛି। ଆଉ ଧୀରେ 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 କରିକିନା ଆମେ ଗଲୁ। ତ ଭିଡ଼ିଓକୁ ମୁଁ ଟିକେ ଫାଷ୍ଟ କରିଦେଉଛି, କାରଣ ଦେଖିକି ଆପଣ ବୋର୍ ହେଇଯିବେ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ରସୁଲଗଡ଼ରେ। ତ ଏଇଠି ମୋର କିଛି ଦାନ୍ତର ପ୍ରୋବ୍ଲେମ୍ ଅଛି, ତ ସେଇଟା ଆଗ ଡକ୍ଟରଙ୍କ ପାଖକୁ ଯିବୁ, ତାପରେ ସରିଲା ପରେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଏବେ ଯିବା। ଏଇଟା ହେଉଛି ରସୁଲଗଡ଼ର ଛକ। ସେଇଠି ଟ୍ରିଟମେଣ୍ଟ ସାରିକି ଆମେ ଆସି ପହଞ୍ଚିଲୁ ରାଜମହଲ ଛକରେ। ଏଇଟା ଦେଖିପାରୁଛନ୍ତି ଆପଣ ରାଜମହଲ ଛକ। ତାପରେ ଆମେ ଏବେ ମାର୍କେଟ ବିଲ୍ଡିଂ ଯିବୁ। ତ ଚାଲନ୍ତୁ ଯିବା। ଗାଡ଼ି ଫାଡ଼ି ରଖିକି ଆମେ ଚାଲିଲୁ ଭିତରକୁ। ତ ଏଇ ଚୁଡ଼ି ଯୋଉ ଦେଖୁଛନ୍ତି, ଏଇଟା ସବୁ ଗୁଡ଼ା ଥିଲା 100 ଟଙ୍କା। ମୋତେ ତ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଏଇଟା ଦେଖୁଛନ୍ତି ଚପଲ, ଚପଲ ଗୁଡ଼ା 100, 200 ଏମିତି। ତାପରେ ଦେଖୁଛନ୍ତି ଲିପଷ୍ଟିକ୍। ଆଉ ଝିଅମାନଙ୍କୁ ଲିପଷ୍ଟିକ୍ ତ ନିହାତି ଦରକାର, ଆଉ ବାହାରକୁ ଯିବା ମାତ୍ରେ ଲିପଷ୍ଟିକ୍ ତ ନିହାତି ଦରକାର। ତ ଏଇ ଲିପଷ୍ଟିକ୍ ଗୁଡ଼ା ଥିଲା ପ୍ରାୟ 100 ଟଙ୍କା। ତାପରେ ଆମେ ଯାଇଥିଲୁ ବ୍ୟାଗ୍ସ ଗୁଡ଼ା ଦେଖିବାକୁ। ବ୍ୟାଗ୍ସ ଗୁଡ଼ା ଥିଲା ବି 300 ଟଙ୍କା। ତାପରେ ଏଇ ସବୁ ଜୋତା ଚପଲ ଏଇପଟ ସାଇଡ଼ରେ ସବୁ ମିଳେ। ତ ଏଇଟା ଥିଲା କୁର୍ତ୍ତି। କୁର୍ତ୍ତି ଗୁଡ଼ାକ ବି ବହୁତ ହି ଭଲ ଥିଲା।
ଯେମିତି ବି କଲେକ୍ସନ ଦରକାର, ତ ସବୁ ଟାଇପ୍ର କଲେକ୍ସନ ଆପଣଙ୍କୁ ମିଳିଯିବ।
ତାପରେ ଆପଣ ଦେଖୁଛନ୍ତି ଇୟରିଙ୍ଗସ୍। ଇୟରିଙ୍ଗସ୍ ତ ବହୁତ ବହୁତ ବେଶୀ ଭଲ ଥିଲା। 40 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ସବୁ ବହୁତ ବଢ଼ିଆ ଥିଲା। ମୋର ତ ଇଚ୍ଛା ହେଉଥିଲା ସବୁ ଗୁଡ଼ା ନେଇ ଆସିବା ପାଇଁ। ଗୁଡ଼ା ବି 200 ଟଙ୍କା ଆଉ ଟପ୍ସ ବି 200 ଥିଲା। ଆଉ ଏଇଗୁଡ଼ା ଦେଖୁଛନ୍ତି ଟିକେ କଷ୍ଟଲି ଥିଲା, ମାନେ 3000 ଥିଲା ଆର ପ୍ରାଇସ୍। ଟିକେ କଷ୍ଟଲି ଅଛି, କିନ୍ତୁ ମ୍ୟାଟେରିଆଲ ବହୁତ ଭଲ ଥିଲା। ଆପଣ ନିଜେ ଗଲେ ହିଁ ଜାଣିପାରିବେ। ପରେ ସବୁଠୁ ଭଲ ଜିନିଷ ଥିଲା ଯେଉଁଟାକି ଇୟରିଙ୍ଗସ୍। ଏଇଠୁ 10 ଟଙ୍କାରୁ ଆରମ୍ଭ କରି 30 ଟଙ୍କା ପର୍ଯ୍ୟନ୍ତ ସବୁ ଇୟରିଙ୍ଗସ୍ ଥିଲା। ଆପଣ କେବେ ବି ଯଦି ମାର୍କେଟ ବିଲ୍ଡିଂ ଯାଉଛନ୍ତି ତ ସବୁ ଜାଗା ବୁଲିବେ, ଆଉ ସବୁ ଜିନିଷ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ, ଆଉ ତାର କ୍ୱାଲିଟି ବି ବହୁତ ହି ଭଲ ଥାଏ। ଯଦି ଆପଣ ମାର୍କେଟ ବିଲ୍ଡିଂର ସାମାନ କିଣିଥିବେ ତ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଇୟରିଙ୍ଗସ୍ ଦେଖିବା ପାଇଁ ମୁଁ ପୁଣି ଆସିଯାଇଥିଲି। ତ ଏଇ ସବୁ ଇୟରିଙ୍ଗସ୍ ଥିଲା ସବୁ 30 ରୁପିସ୍, ଆଉ ବହୁତ ହି ବହୁତ ବେଶୀ ବେଶୀ ଭଲ ଥିଲା। ଆଉ ଏଇ ଚୁଡ଼ି ଗୁଡ଼ା ବି ବହୁତ ହି ଭଲ ଥିଲା, ଯେଉଁଟାକି 100 ଟଙ୍କା। ଆଉ ମୁଁ ମୋ ପାଇଁ ଏଥିରେ ଚୁଡ଼ି ଆଣିଥିଲି 2-3 ପିସ୍, ଯେଉଁଟାକି ମୁଁ ଘରକୁ ଗଲେ ଆପଣଙ୍କୁ ଦେଖେଇବି କ'ଣ କ'ଣ ନେଇଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ ଟପ୍ସ ଆଉ ସବୁ କୁର୍ତ୍ତି ଏଇଠି ଲାଗିଛି। ଆଉ କୁର୍ତ୍ତି ବି ଦେଖନ୍ତୁ, ଏଇସବୁ କୁର୍ତ୍ତି ବି ସବୁ ଗୁଡ଼ା 200 ଟଙ୍କା। ସେଇଠୁ କିଣାକିଣି ସାରି ଆମେ ଆସିଲୁ ରାମ ମନ୍ଦିର। ଯେହେତୁ ଖରାବେଳ ଟାଇମ୍ ଥିଲା, ତ ସେଥିପାଇଁ ମନ୍ଦିର ବନ୍ଦ ଥିଲା, ମାନେ ପହଡ଼ ପଡ଼ିଥିଲା। ତ ଆମେ ବାହାରୁ ହିଁ ଟିକେ ପ୍ରଣାମ କରିକିନା, ତ ଏଇଟା ତାର ବାହାର ସମୟ ଭାବୁଥିଲି ରହିବୁ, କିନ୍ତୁ ଘରକୁ ଆସିବାକୁ ଯେହେତୁ ଲେଟ୍ ହେଇଯିବ, କାରଣ ଘରଠୁ ଆମର 65 ଭଳିଆ ଭୁବନେଶ୍ୱର ହେବ, ତ 65 କିଲୋମିଟର ଆମକୁ ଆସିବାର ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ତ ଆସିଲା ବେଳେ ଟିକେ ମାଆଙ୍କ ଦର୍ଶନ ହେଇଗଲା, କାରଣ ତ 4ଟା ପାଖାପାଖି ହେଇଯାଇଥିଲା। ତ ମାଆଙ୍କର ଦର୍ଶନ ହେଇଗଲା, ସେଠୁ ଟିକେ ଭଲ ଲାଗିଲା, ଯାହା ହଉ ମାଆଙ୍କ ଦର୍ଶନ ହେଲା। ତ ମୁଁ ବହୁତ ଦିନ ହେଲା ସ୍କୁଟି ଚଲେଇ ନଥିଲି, ତ ଆସିଲା ବେଳେ ମୁଁ ମୋ ଭାଇକୁ କହିଲି କି ଦେ ମୁଁ ଚଲାଉଛି। ତ ମୁଁ ଏଇଠି ସ୍କୁଟି ଚଲେଇଲି। ଆଉ ସ୍କୁଟି ତ ମୁଁ ଆଗରୁ ବହୁତ ଚଲାଉଥିଲି, ମାନେ ଯେହେତୁ ଭୁବନେଶ୍ୱରରେ ମୁଁ ରହୁଥିଲି ଆଉ ସେଇଠି ତ ମୁଁ ବହୁତ ସ୍କୁଟି ଚଲେଇଛି, କିନ୍ତୁ ଫାଇନାଲି ଏବେ ତ ରହୁନାହିଁ।
କିନ୍ତୁ ମୁଁ ଏବେ ତ ରହୁନାହିଁ। କିନ୍ତୁ ଆଜି ସ୍କୁଟି ଚଲେଇ ମୋତେ ବହୁତ ଭଲ ଲାଗିଲା। ବହୁତ ଦିନ ପରେ ମୁଁ ସ୍କୁଟି ଚଲେଇଲି। ଭାବୁଥିଲି କି ଚଲେଇ ପାରିବିନି, କିନ୍ତୁ ଫାଇନାଲି ମୁଁ ଚଲେଇଲି ବି ଭଲ। ଆଉ ଟିକେ ଟଚ୍ ଛାଡ଼ି ଯାଇଥିଲା ଯେହେତୁ, ତାପରେ ଆମେ ପଳେଇ ଆସିଥିଲୁ। ଆଉ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ଆଣିଛି ସେଇଟା ମୁଁ ଆପଣଙ୍କୁ ଦେଖେଇବି। ଆଉ ମୁଁ ଏ ବକ୍ସ ଆଣିଛି, କାହିଁକିନା ମୋର ଆଉ ଗୋଟେ 2 ଦିନରେ ଘରକୁ ଯିବାର ଅଛି। ତ ସବୁ ଯେତିକି ବି ସାମାନ କିଣିକି ଆଣିଥିଲି, ସେଇ ସବୁ ଜିନିଷ ମୁଁ ପୂରେଇକି ନେବି।
ଥିଲା ତିନିଟା ବକ୍ସ, ମାନେ ଆ ଭିତରେ ଦୁଇଟା ଅଛି, ଯେଉଁଟା ମୁଁ ଖୋଲିଲି। ତିନିଟା ବକ୍ସକୁ ନେଇଥିଲା ମୋତେ 90 ରୁପିଜ୍। ତ 90 ରୁପିଜ୍ରେ ଭଲ ହେଇଛି କି ନାହିଁ, ଆଉ ମୋତେ ତ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। କାରଣ ଟ୍ରାଭେଲ୍ କଲାବେଳେ ମୋର ଏ ବ୍ୟାଗ୍ ବେଶୀ ଦରକାର ଥିଲା। ଆଉ ଏଇଟା ଫ୍ଲାୱାର ଗୋଟେ ଆଣିଥିଲି, ଯେଉଁଟାକି ମୁଁ ହଜବେଣ୍ଡଙ୍କ ପାଇଁ ଆଣିଛି। ଆଉ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ କହିବେ ନିହାତି କମେଣ୍ଟରେ। ଆଉ ଚୁଡ଼ି ତ ଦେଖିପାରୁଛନ୍ତି, ଆଉ ମୋର ବହୁତ ସାରା ଚୁଡ଼ି ହେଇଗଲାଣି, ମାନେ ମୁଁ ଯାହା ନେଇକି ଆସିଥିଲି ସିଆଡ଼ୁ, ଆଉ ଏଇଠି ବି ମୁଁ ଯାହା କିଣିଲି, ବହୁତ ଚୁଡ଼ି ହେଇଗଲାଣି। ତାପରେ ଲିପଷ୍ଟିକ୍ ତିନି ଚାରିଟା ଖଣ୍ଡେ ମୋର ହେଇଗଲାଣି। ସବୁ ସାମାନ ମୁଁ ଏଥିରେ ପୂରେଇକି ବ୍ୟାଗ୍ରେ ହିଁ ଭର୍ତ୍ତି କରି ପଛପଟେ ମୋର ବ୍ୟାଗ୍ ଥୁଆ ହେଇଛି। ଆଉ କ୍ଲଚର୍ ବଗେରା ମୁଁ ଯେଉଁଟା ଭିଜୁଆଲି ଆପଣଙ୍କୁ ଦେଖେଇଥିଲି ମାର୍କେଟ ବିଲ୍ଡିଂରେ, ସବୁ ସେଇଠୁ କିଣିକି ଆଣିଲି। ତାପରେ ଏଥିରେ ମୋର ମେକଅପ୍ ସାମାନ ମୁଁ ପୂରେଇଛି। ଆଉ ସବୁଗୁଡ଼େ ଚୁଡ଼ି ଦେଖନ୍ତୁ, ଆପଣଙ୍କୁ କେଉଁ ଚୁଡ଼ିଟା ବେଶୀ ଭଲ ଲାଗୁଛି ମୋତେ କହିବେ କମେଣ୍ଟ ସେକ୍ସନରେ। ତ ଚୁଡ଼ି ସବୁ ମୁଁ ସାଇଜ୍ କରି ରଖିଲି, କାରଣ ଏତେ ସାରା ଜିନିଷ ମୁଁ ଆଣିଛି, ତ ତାକୁ ସାଇଜ୍କୁ ଯଦି ନ ରଖିବି ସବୁ ବେଙ୍ଗଳା ହେଇକି ପଡ଼ିଯିବ, ଆମ ଘରେ ବେଙ୍ଗଳା ହିଁ ପଡ଼ିଯିବ। ତ ସବୁଗୁଡ଼ା ସାଇଜ୍ କରି ରଖି ସାରିଲା ପରେ ମୁଁ ପୁରା ହାଲିଆ ହେଇଗଲିଣି। ଆଉ ଯେହେତୁ ଆଜି ପୁରା ବୁଲାବୁଲି କରିକି ଆସିଛୁ, ଆଉ ଯେହେତୁ ଏତେ ବାଟ ମୁଁ ଟ୍ରାଭେଲିଂ କରିକି ଆସିଛୁ, ତାପରେ ମୋତେ ବହୁତ ହି ଟାୟାର୍ଡ଼ ଲାଗୁଥିଲା। ତାପରେ ନିଜେ ନିଜେ ହିଁ ସବୁ ସଜାଡ଼ିବାକୁ ପଡ଼ିଲା। ସବୁ ସଜା ସାରିଲା ପରେ ମୋର ଗୋଟେ ଗୀତ ମୋର ମନେ ପଡ଼ିଲା, ଆଉ ସେଇଟା ମୁଁ ଆପଣଙ୍କୁ ଗାଇକି ଶୁଣାଉଛି। ଓ କି ଦୁଃଖ। ତ ଛାଡ଼ନ୍ତୁ ସେ ସବୁ। ଆପଣଙ୍କ ମୂଲ୍ୟବାନ ସମୟରୁ କିଛି ସମୟ କାଢ଼ି ମୋ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ପୁଣି ନେକ୍ସଟ ଭିଡ଼ିଓରେ।